ଖୁବ୍ ଶୀଘ୍ର ରାଜନୀତିରେ ପାଦ ଥାପିବେ ସୁଜାତା କାର୍ତ୍ତିକେୟନ। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଲାଣି। ସୁଜାତା ବିଜେଡିର ଯୋଗଦେବା ସହ ଦଳର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି। ଦଳର ଗୋଟିଏ ଗୋଷ୍ଠୀ ତାଙ୍କୁ ବିରୋଧ କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ତାଙ୍କର ପ୍ରିୟଭାଜନ ହେବାକୁ ଚେଷ୍ଟା ଚଳାଇଛନ୍ତି। ନିକଟରେ ସୁଜାତା ସ୍ୱେଚ୍ଛାକୃତ ଭାବେ ଚାକିରିରୁ ଅବସର ନେଇଛନ୍ତି। ସୁଜାତା ଚାକିରି ଛାଡ଼ି ବିଜେଡିରେ ମିଶି ନବୀନଙ୍କ ଉତ୍ତରାଧିକାରୀ ହେବା ନେଇ ଚର୍ଚ୍ଚା ଚାଲିଛି। କୁହାଯାଉଛି କି ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ମଧ୍ୟ ଏବେ ବି ବିଜେଡିର ତାଙ୍କର ବେଶ୍ ଆଧିପତ୍ୟ ରହିଛି। ବିଜେଡିର ଗୋଟିଏ ଗୋଷ୍ଠୀ ତାଙ୍କୁ ଏବେ ଦଳର ସର୍ବେ ସର୍ବା ବୋଲି ବିବେଚନା କରୁଛନ୍ତି। ତେବେ ସୁଜାତା ସବୁଠୁ ଅଧିକ ଚର୍ଚ୍ଚାରେ ଥିବା କାରଣ ହେଉଛି, ସ୍ୱାମୀଙ୍କ ପରି ବିଜେଡିରେ ଯୋଗ ଦେଇପାରନ୍ତି। ଯେହେତୁ 24 ନିର୍ବାଚନରେ ବିଜେଡି ହାରିବା ପରେ ପାଣ୍ଡିଆନ ଆଉ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିପାରୁନାହାନ୍ତି, ତେଣୁ ସ୍ତ୍ରୀକୁ ବିଜେଡିରେ ମିଶାଇବାକୁ ଚାହୁଁଛନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଛି। ଯେହେତୁ ପାଣ୍ଡିଆନ ଅଣ ଓଡ଼ିଆ ଥିଲେ, ତେଣୁ ଓଡ଼ିଆବାସୀ ତାଙ୍କୁ ଗ୍ରହଣ କରେନି। ହେଲେ ତାଙ୍କ ସ୍ତ୍ରୀ ଓଡ଼ିଆ ହୋଇଥିବାରୁ ସ୍ତ୍ରୀକୁ ରାଜନୀତିକୁ ଆଣି ପୁଣି ଥରେ ପାଣ୍ଡିଆନ ବିଜେଡ଼ିର ମଙ୍ଗ ଧରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏପରିକି ବିଜେଡ଼ି ପକ୍ଷରୁ ସେ ରାଜ୍ୟସଭାକୁ ଯାଇ ଦିଲ୍ଲୀରେ ରହିବେ, ଏଭଳି ଏକ ରଣନୀତି ପ୍ରସ୍ତୁତ ହୋଇଛି। ଦିଲ୍ଲୀରେ ରହି ସୁଜାତା ରାଜନୀତିରେ ସକ୍ରିୟ ହେବା ସହ ବିଜେଡ଼ିର ମଙ୍ଗ ସମ୍ଭାଳି ପାରନ୍ତି। କାରଣ ବିରୋଧୀ ପାଣ୍ଡିଆନଙ୍କୁ ବାହାର ରାଜ୍ୟର ଲୋକ କହି ବିରୋଧ କରୁଥିଲେ। ହେଲେ ତାଙ୍କ ପତ୍ନୀ ସୁଜାତା ହେଉଛନ୍ତି ଓଡ଼ିଶାର ଝିଅ। ଏଣୁ ବିରୋଧୀ ଗୋଷ୍ଠୀ ତାଙ୍କୁ ସମାଲୋଚନା କରିପାରିବେନି। ଏଭଳି ଏକ ସମୀକରଣ କରାଯାଇ ସୁଜାତାଙ୍କୁ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ପ୍ରୋଜେକ୍ଟ କରାଯିବାକୁ ଲକ୍ଷ୍ୟ ରଖିଛି ବିଜେଡ଼ି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଜାତା ଚାକିରିରେ ଥିବାବେଳେ ମିଶନ ଶକ୍ତି ବିଭାଗର ସଚିବ ଥିଲେ। ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଅନେକ କାମ ମଧ୍ୟ କରିଛନ୍ତି। ଏବେ ବି ଗାଁ ଗାଁରେ ତାଙ୍କର ଖ୍ୟାତି ରହିଛି। ଯଦି ସୁଜାତା ରାଜନୀତିରେ ପାଦ ଥାପନ୍ତି, ତେବେ ତାଙ୍କୁ ଓଡ଼ିଆ ଝିଅ ଭାବେ ମିଳିବ ସମର୍ଥନ। ଏହା ସହ ଓଡ଼ିଆ ମହିଳାଙ୍କ ଭୋଟ ବି ହାତେଇ ପାରନ୍ତି ସୁଜାତା, ଯାହା ବିଜେଡ଼ି ପାଇଁ ଲାଭଦାୟକ ହେବ। ସେହିପରି ସୁନ୍ଦରଗଡ଼ର ଜିଲ୍ଲାପାଳ ଥିବା ସମୟରେ ସୁଜାତା ମଧ୍ୟାହ୍ନ ଭୋଜନରେ ଅଣ୍ଡା ସାମିଲ କରି ଚର୍ଚ୍ଚାକୁ ଆସିଥିଲେ। କେବଳ ସେତିକି ନୁହେଁ, ହାଇସ୍କୁଲ ଛାତ୍ରୀଙ୍କୁ ସାଇକେଲ ବଣ୍ଟନ କରିବା ପାଇଁ ନବୀନ କରିଥିଲେ ଯୋଜନା, ଯାହା ଆଜି ବି କାର୍ଯ୍ୟକାରୀ ହେଉଛି। ହେଲେ ଏହା ପଛରେ ସୁଜାତାଙ୍କର ହାତ ଥିବା ଅଧିକାଂଶ କହୁଛନ୍ତି। ଏଣୁ ଭବିଷ୍ୟତ କଥା ଭାବି ବିଜେଡ଼ିର ଅଧିକାଂଶ ନେତା ତାଙ୍କୁ ସମର୍ଥନ କରୁଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଏହାର ବ୍ଲୁ ପ୍ରିଣ୍ଟ ତିଆରି କରି ସୁଜାତାଙ୍କ ବିଜେଡ଼ିରେ ଏଣ୍ଟ୍ରି ହେବ ବୋଲି ଚର୍ଚ୍ଚା ହେଉଛି। Bureau report, News Wave Odisha.